ଏ ଛୁଆଟାକୁ ଦେଖିଲେ କି ଖୁସି, ଖାଲି ହସ। ଏତେ ଖୁସି କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ଗେଲିଙ୍କର ଗୋଟେ ଡ୍ରେସ୍ ସେଦିନ ଆମେ ଆଣିଥିଲୁ, ସେଇଟା କଟେଇବା ପାଇଁ ଗୋଟେ ଟେଲରରେ ଦିଆହେଇଥିଲା। ଆଜି ଯିବା ବର୍ତ୍ତମାନ ସେଇଟା ଆଣିବା ପାଇଁ, ସେଥିପାଇଁ ତାଙ୍କୁ ପୁରା ଖୁସି। ଦେଖିପାରୁଛନ୍ତି ନା, ଖାଲି ଦାନ୍ତ। ଆଜି ଗୋଟେ କାମ କର, ଶୁଣ, ଆଜି ଯିବା ତ ହଁ, କିନ୍ତୁ ଆଜି ତୁମକୁ ମୁଁ ସଜ କରେଇବି, ସଜ କରିକି ନେଇକି ଯିବି, ଠିକ୍ ଅଛି? ମୁଁ କରିଦେବି, ଓକେ। ଆଜି ମୁଁ ସଜ କରିବି, ଦେଖିବା କେମିତି ଲାଗୁଛି ମୁଁ ସଜ କଲା ପରେ। ଲାଷ୍ଟ ମୋତେ ଟିକେ ମୋ ମୁହଁରେ ଟିକେ ପାଉଡ଼ର ଢାଳିଦେବ ହେଲା, କାହିଁକିନା ମୁଁ ଯେମିତି କାଉ ଭଳିଆ ଦେଖାଯାଉଛି, ଟିକେ ତ ବଗ ଭଳିଆ ଦେଖାଯିବି। ହଁ, ଠିକ୍ ଅଛି ନା? ବାହାରେ ଖରା ଦେଖୁଛନ୍ତି ନା କେଉଁ ପ୍ରକାର, ପୁରା ଜବରଦସ୍ତ ଖରା ହେଇଛି। ନହେଲେ ଆମେ ଆଉ ଟିକେ ଜଲ୍ଦି ଯାଇଥାନ୍ତୁ, ଖରା ପାଇଁ ଟିକେ ଖାଲି ଲେଟ୍ ହେଇଯାଉଛି। ଆଉ ପାଏସ କପ୍ର ଗୋଟେ କାଠି ରଖାହେଇଛି, କାଠିଟାକୁ ଦାନ୍ତରେ ଚୋବେଇକି, ଏଇଟା ଦାନ୍ତ କାଠି କୁହନ୍ତି ଗାଁରେ, ଠିକ୍ ଅଛି ନା? ସେ ଦାନ୍ତ କାଠିକି ଚୋବେଇକି ରଖାହେଇଛି ସେଥିରେ।
ଦାନ୍ତ ଏଟା ଶିଳରେ ଛେଚୁଛି।
ଆଉ ଶିଳରେ ଛେଞ୍ଚୁଛି କି ଦାନ୍ତରେ ଚୋବେଇଛ ସେଇଟା ମୁଁ କେମିତି ଜାଣିବି?
ଏଟା ନା।
କେଉଁଥିରେ? ଏଥିରେ? ହଁ, ଠିକ୍ ଅଛି, ଯେଉଁଥିରେ ରଖୁଛି ରଖ। ଓକେ, ଜାଣା ଢାଳ। ହଁ, ସେତିକି ହେଇଯିବ, ହେଇଯିବ, ହେଇଯିବ ସେତିକି। ଆପଣ ଭାବୁଥିବେ ଏଇଟା ଫାର୍ଷ୍ଟ ଟାଇମ୍। ନାଇଁ ନାଇଁ, ଆଗରୁ ବହୁତ ଲଗେଇଛି, କିନ୍ତୁ ଭିଡ଼ିଓରେ ଦେଖିନା। ହଁ, ଦେଖିଛି ପୂର୍ବରୁ। ଆଗରୁ ଯଦି ଭିଡ଼ିଓ ଆପଣ ଦେଖୁଥିବେ ଆମର, ତ ଆଗରୁ ବହୁତ ଆଗରୁ ଲଗେଇ ଦେଇଛି। ଆଉ ଅଲଗା ଟାଇମ୍ରେ ଭିଡ଼ିଓ ନ ବନେଇକି ବି ଲଗା ହେଇଛି, କିନ୍ତୁ ଆଜି ଗୋଟେ ଲଗେଇଦେବା ଆଉ। ଓକେ, ଦେଖିବା, ଦେଖିବା, ଦେଖିବା କେମିତି ଲଗାଉଛି।
ଦେଖିଆ କେମିତି ଲଗାଉଛ।
ଆଗରୁ କେତେ ଥର ଲଗେଇ ଦେଇଛି। ହଁ, ପୁରା ନାଲିଆ। ମୋତେ ଗୋଟେ କଥା କୁହ ନା, ଅଳତା କାହିଁକି ନାଲିଆ ହୁଏ? ହେଁ, ରୁହ ରୁହ ରୁହ, ଅଳତା କାହିଁକି ନାଲିଆ ହୁଏ ମୋତେ କହୁନ।
ହୁଁ। ମୁଁ ଜାଣିନି।
ଆରେ କୁହ, କହୁନ।
ଇଏ କଣ?
ଆରେ ବଢ଼ିଆ ହେଇଛି, ମଜାକ ନୁହେଁ। ମୁଁ ଲଗେଇ ସାରେ, ତୁମେ ବ୍ୟସ୍ତ ହୁଅନି। ମୁଁ ଲଗେଇ ତ ସାରେ,
ଠିକ ଅଛି, ଆଙ୍ଗୁଳି ମୁଁ ଲଗେଇଦେବି ଏଠି।
ମୁଁ ଲଗେଇ ସାରେ, ତୁମେ ବ୍ୟସ୍ତ ହୁଅନି। ଆଜି ମୁଁ ପୁରା ସଜ କରିବି। ତୁମେ ଯଦି ଏମିତି ଡେଇଁବ ତାହେଲେ ତ ତୁମେ ଲଗେଇଲ, ମୁଁ ଆଉ କେଉଁଠି ଲଗେଇଲି ନା କ'ଣ କହୁଛନ୍ତି? ରୁହ,
ତାକୁ ସାଇଜ କଲା ବେଳକୁ ଗୋଡ଼ ଫୁଲିଯିବ ପୁରା ପାଦ।
ସବୁ ଠିକ୍ ଅଛି ହେଲା, ଲଗା ହେଇଛି ଠିକ୍ ଠାକ୍। ଭଲ ଲାଗୁଛି କି ନାହିଁ ମୋତେ କହିଲେ? ଏବେ ରୁହ, ଏଇଠି ଗୋଟେ ଏମିତି ରହିବ। ରୁହ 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 ରୁହ। ଆରେ କି ଆଶ୍ଚର୍ଯ୍ୟ କଥା, ତୁମେ ଜାଣିନ କିଛି ବି ସେତେବେଳେ।
ଏତେ ବଡ଼ ବଡ଼ ଏତେ ବଡ଼ ବଡ଼।
ହଁ, ଛୋଟ ଛୋଟ ମୁଁ କରିଦେଉଛି।
ନା, ମୁଁ ସେଟା ପଛରେ ଏଇଟା
ଓକେ ଓକେ। ପାକ୍।
ଏଇଟା ସରିଲେ ଏ ପଛରେ।
ହଉ ହଉ, ଏଇପଟେ ଲଗେଇ ଦେଉଛି। ଆପଣ କମେଣ୍ଟ କରି କହିବେ ଭଲ ଲାଗୁଛି କି ନାହିଁ। ଗେଲି କହୁଛନ୍ତି କେମିତି ବେସାଇଜା ହେଇଛି ଗୋଟେ ଗୋଟେ ଜାଗାରେ। ଭଲ ଲାଗୁଛି ନା ନାହିଁ?
ଭଲ ଲାଗୁଛି।
ଓକେ, ଆସ ଉଠି ପଡ଼। ଅଳତା ଲଗା ସଇଲା ଏବେ।
ଆଉ ନା, ଏଇଟା
ଦିଅ ଦିଅ। କେଉଁଟା? ଏଥିରୁ ଜନସନ୍ ବେବି ପାଉଡ଼ର।
ଏଇଟା ମୋର ନୁହଁ। ଏଇଟା ମୋର ନୁହଁ।
ନା ନାଇଁ, ଏଇଟା ଭଲ ଆକ୍ଚୁଆଲି ବେବି ପାଉଡ଼ରଟା। ଗେଲି ଆକ୍ଚୁଆଲି ବେବି ପାଉଡ଼ର ଲଗାନ୍ତି, କାହିଁକିନା ଯେହେତୁ ବେବି ସେଥିପାଇଁ ବେବି ପାଉଡ଼ର ଲଗାନ୍ତି। ଛୋଟ ପିଲା, ଛୋଟ ପିଲା। ଆଉ
ଏଇଟା ବୋଧେ
ଆକ୍ଚୁଆଲି ମୋତେ ଲଗେଇ ଆସେନି ସେମିତି ବେଶୀ କିଛି, ଆଉ ମୁଁ ଯେମିତି ଜାଣିଛି ସେମିତି ଟିକେ।
ମୁଁ ତୁମ ପାଇଁ ଆଣିଥିଲି, ଧଳା ଦେଖାଯିବ ବୋଧେ।
ହଁ, ମୋତେ ଟିକେ ଲଗେଇବ, କାହିଁକିନା ମୁଁ ଦେଖୁନାହାନ୍ତି କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ହାତରେ ନେଇନେଲି, ଏମିତି କରିଦେଲି, ହେଇଗଲା। ତୁମର କେମିତି ଲାଗୁଛି? ଜବରଦସ୍ତ ନା? ଗେଲି ତ ଧଳା ଦେଖାହେଲେ, କିନ୍ତୁ ମୁଁ ବିଚାରାଟା କଳା ଦେଖାଯାଉଛି ନା। ମୁଁ ସେମିତି ଦେଖାହେଲେ ମଜା ଆସିବନି। ଏମିତି ଠିକ୍ ଅଛି, ପୁରା ପରଫେକ୍ଟ। ଗେଲି ଦେଖ, ତୁମଠୁ ବି ସଫା ମୁଁ ବର୍ତ୍ତମାନ ଦେଖାଯାଉଛି। ଭଲ ଦେଖାଯାଉନି ନା? ଚାଲ ଯିବା, ହେଇଗଲା। ଭଲ ଲାଗୁଛି କି ନାହିଁ ମୋତେ କହିଲେ? ଯିବା ଫାଇନାଲ୍। ଓକେ, ହଉ। ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ, ଏବେ ଆମେ ଯିବା ମାର୍କେଟ। କେମିତି ଲାଗୁଛି ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି? ହଉ, ହେଲା ସବୁ କିଛି ଓକେ। ହସିବନି କହିଦେଉଛି ତମେ। ନା, ମୋର ଥାଉ, ମୁଁ କଳା ଦେଖାଯାଉଛି, ପାଗଳ ନା କ'ଣ? ବୁଝନି। ଆଉ କ'ଣ ହେଲା, ଯେମିତି କଳାକୁ ସେମିତି କଳା। କ'ଣ କରିବା, ଯୁଗ ହିଁ ଖରାପ ହେଲା। ଯଦି କେହି ସଫା ଦେଖାଯିବା ପାଇଁ ଚେଷ୍ଟା କରୁଥିବ, ତାକୁ କଳା କରିଦେବେ ସମସ୍ତେ। କ'ଣ କରିବା, ଏତେ କଷ୍ଟ କରିକି ମୁଁ ଟିକେ ସଫା ହେଲି, ଟିକେ କଳା କରିଦେଲି। କାଲି
ସେ ଯୋଉ ବିକ୍ରମ ବେତାଳରେ ବେତାଳ ଭଳି।
କହୁଛନ୍ତି ବିକ୍ରମ ବେତାଳ ବେତାଳ ଭଳିଆ ମୁଁ ଦେଖାଯାଉଛି। ଏବେ ଦିଅ, ମୁଁ ସିନ୍ଦୁରଟା ବି ଲଗେଇଦିଏ।
ସିନ୍ଦୁର। ଖରା ଏବେ ଟିକେ କମି ଆସିଲାଣି, ବାହାରିବା। ଆଉ କିଛି ଜିନିଷ ଗେଲି ନେବାର ଅଛି କି? ଦେଖେନ୍, ଦେଖାଉଛି। ହଁ, ଆଜି ଜଷ୍ଟ ଟିକେ ସଫା ଦେଖି ଆସିଛି ମୁଁ। ଆଜି ଗୋଟେ ସାବୁନ ଆଣିବା,
କି ସାବୁନ?
ଗୋଟେ ଦାମିକିଆ ସାବୁନ କିଛି ଆଣିବା, ଯୋଉଟା ଲଗେଇବା ମାତ୍ରକେ ମୁଁ ବଗ। ଏବେ ଆମେ ପାଖାପାଖି ଅଧା ରାସ୍ତା ଆମେ ଆସିଗଲୁଣି, ରାସ୍ତାରେ ଯାଉଛୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ଟେଲରଟା ପୁରା ଏଇଠି କେଇଠି ଅଛି, କୋଉଠି ଦେଇଥିଲା କହିଲ? ଏଇଠି ବୋଧେ ନା? ହଁ, ଟେଲର ଆମେ ପହଞ୍ଚିଗଲୁ। ବାଏ। ମୋ ଘର ପର୍ସଟା ନି ଯାଇକି ନେଇ ଆସ ହେଲା। ଟେଲରଟା ଆସିକି ଆମେ ପହଞ୍ଚି ଯାଇଛୁ। ଗେଲି ଯାଇଛନ୍ତି ତାଙ୍କର ଡ୍ରେସଟା ଆଣିବା ପାଇଁ, ମୁଁ ୱେଟ୍ କରିଛି, ନେଇ ଆସିଲେ ଯିବା। ଆଉ ମାର୍କେଟରେ ଗୋଟେ ଜିନିଷ ସବୁବେଳେ ଭିଡ଼ ଆପଣ ପାଇବେ, ଆଉ ଯାହା ମିଳୁ କି ନ ମିଳୁ। ହେଇଗଲା, ପୁରା ଖୁସି? ପୁରା ଖୁସି। ପସନ୍ଦ ହେଇଛି ତ? ପସନ୍ଦ ହେଇଛି ତ? ଓକେ, ଘରେ ଗଲେ ଆପଣଙ୍କୁ ବି ଦେଖେଇଦେବା କେମିତି ହେଇଛି ଡ୍ରେସଟା। ହଉ, ଯିବା ମାର୍କେଟକୁ, ଯାଇକି ଟିକେ ବୁଲାବୁଲି କରିକି ଆସିଥାନ୍ତେ, ପୂଜା ଫୂଜା ଦେଖିକି, କିନ୍ତୁ ଯାଇ ହେବନି, କାହିଁକି ନା ଏ ଯେଉଁ ପୂଜା ପାଇଁ, ଗଣେଶ ପୂଜା ପାଇଁ ଗୀତ ଫୀତ ଏମିତି ବଜାବଜି କରୁଛନ୍ତି, ଆମର କପିରାଇଟ୍ ଆସିଯିବ, ସେଥିପାଇଁ ଯାଇକି ଟୋଟାଲ୍ ଦେଖେଇ ହେବନି। ଏବେ ଚାଲନ୍ତୁ ଗୋଟେ ଛଣାଛଣି ଦୋକାନକୁ ଯିବା, କିଛି ଛଣାଛଣି ଜିନିଷ ନେଇକି ଘରକୁ ରିଟର୍ନ ହେଇଯିବା, ନା କ'ଣ କହୁଛ?
ଏଇ ବ୍ୟାଗଟା ମୋର ନୁହଁ।
ବ୍ୟାଗଟା ତୁମର ନୁହେଁ? ଏଟା ତାହେଲେ କମ୍ପ୍ଲେନ୍ କରିଦେବା ଥାନାରେ, ନା କ'ଣ କହୁଛ? ଗେଲି ଆଣିକି ଯେଉଁ ବ୍ୟାଗରେ ଦେଇଥିଲେ ତାଙ୍କୁ ଅଲଗା ବ୍ୟାଗ୍ ଚିଲେଇକି ଦେଇଛନ୍ତି, କମ୍ପ୍ଲେନ୍ କରିଦେବା ଥାନାରେ। ହଉ ଚାଲ ତାହେଲେ ଆଗ ଥାନାକୁ ଯିବା, ବ୍ୟାଗ୍ ପାଇଁ ଗୋଟେ କମ୍ପ୍ଲେନ୍ କରିକି ତାପରେ ଘରକୁ ଯିବା। ଆଉ ଠିକ୍ ଯିବା। ହେ ହେ, ମୁଁ କଳା କୁଆ ଭଳିଆ ଦେଖାଯାଉଛି। ବସ ବସ ବସ। ବରା ଦୋକାନଟା ଏଇଠି ଅଛି, ଏଇଠି ନେଇନେବା, ଏଇଠି ନେଇନେବା। ବରା ବହୁତ ପ୍ରକାର ଏଇଠି ଅଛି। ମଉସା, ସବୁ ପ୍ରକାର ମିଶାମିଶି କରିକି 100 ଟଙ୍କା ଦେଇଦେବେ। ସେ ବ୍ରେଡ୍ ଚପ୍ ଖାଲି ଦେବେନି, ୟାକୁ ସବୁ ମିଶେଇକି। ବରା ଏଇଟା କ'ଣ ଅଛି? ପୋଟଳ ଚପ୍, ପୋଟଳ ଚପ୍, ବାଇଗଣୀ ଚପ୍, ଆଉ ସେଇଟା
ଡାଲି।
ଡାଲି ବରା। ଓକେ, ଆଉ ଏଇଟା ପିଆଜି। ହଉ, ସବୁ ମିଶାମିଶି କରି ଦେଇଦେବେ। ଆଉ କ'ଣ ନେବ? ଏତିକି ତ। ଆମେ ବର୍ତ୍ତମାନ କେଉଁଠି ଆସିକି ଛିଡ଼ା ହେଇଛୁ ଦେଖନ୍ତୁ। ଏଇ ଗାଡ଼ିଟା ପୁରା ଏଇଠି ଫାଙ୍କା ଜାଗା ଦେଖନ୍ତୁ ଛିଡ଼ା କରାହେଇଛି, ଆଉ ରୋଡ଼ଟା ଅଛି ସେଇଠି, ମେନ୍ ରୋଡ଼ଟା। ଆମେ ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଛୁ। ଏଇଠି ଫାଙ୍କା ଜାଗାରେ ଛିଡ଼ା ହେଇକି ବରା ଖାଇବା। ଆକ୍ଚୁଆଲି ମୋତେ କୁରକୁରେ, ତେଲ ଛଣା ଏମିତି ଫାଙ୍କା ଜାଗାରେ ଛିଡ଼ା ହେଇକି ଖାଇବା ପାଇଁ ଭଲ ଲାଗେ। ଆଉ ମୁଁ ଗେଲିଙ୍କୁ ବାହାଘର ପୂର୍ବରୁ ବି ବହୁତ ଥର କହିଥିଲି ଯେ ଆମେ ଏମିତି ତେଲ ଛଣା ଜିନିଷ ନେଇକି ଆସିବା, ରାସ୍ତାରେ ଗୋଟେ କେଉଁଠି ଫାଙ୍କା ଜାଗାରେ ଛିଡ଼ା ହେଇକି ଖାଇବା।
ତୁମର ବରାଟା ବହୁତ ପସନ୍ଦ।
ମୋର ବରା ନିଅ ନିଅ ଆଗରେ। ଅଳ୍ପ ଖାଉଛୁ, ସରିଯିବ ନା କ'ଣ? ଦି ଜାଗାରେ ଅଣା ହେଇଛି। ଗୋଟେ ଜାଗାରେ ମାନେ ଘରକୁ ଏଇଟା ଆମେ ଖାଇବା ପାଇଁ ଆଣିଛୁ, ଆଉ ଗୋଟେ ଏଇଠି ଅଛି, ଏଇଟା ଘରକୁ ଯିବ। ସନ୍ଧ୍ୟା ବି ହେଇ ଆସିଲାଣି ନା। ବରାଟା କିନ୍ତୁ ବଢ଼ିଆ କରିଛି। ଆକ୍ଚୁଆଲି ମୁଁ କୌଣସି ବଡ଼ ଦୋକାନକୁ କି ବଡ଼ ହୋଟେଲ ଫୋଟେଲ ଯାଇ ବେଶୀ ଖିଆପିଆ କରେନି। ଏମିତି ରାସ୍ତା କଡ଼ରେ ଯେଉଁଠି ବିକ୍ରି ହେଉଛି ସେଇ ଜାଗାରୁ ଖାଇବା ଦେଖିବା ଟେଷ୍ଟ ଅଛି।
ଏଇଟା ନିଅ ସେଇଟା।
ଏଇଟା ନେବ?
ନା, ସେଇଟା ନେବି ମୁଁ ଖାଇବି।
ମାନେ କ'ଣଟା କରୁଛ? ଖାଇଦିଅ ସେଇଟା। ସନ୍ଧ୍ୟା ହେଇ ଆସିଲାଣି ପୁରା, ମାନେ ଆଉ ଜଷ୍ଟ ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ। ଆଉ ଏଇ ଟାଇମ୍ରେ ଥଣ୍ଡା ଥଣ୍ଡା ପାଗ ହେଇଛି, ଏମିତି ଗୋଟେ ଜାଗାରେ ଛିଡ଼ା ହେଇ ଖାଇବାର ଗୋଟେ ମଜା ଅଲଗା ଅଛି।
ଗରମ ଗରମ ଖାଇବା।
ହଁ ପରା, ଗରମ ଗରମ ତେଲ ଛଣା ଖାଇବାର ଗୋଟେ ଅଲଗା ମଜା। ଆମେ ନେଇ ଆସିଛୁ, ଏଇଥିରେ ଅଛି ତେଲ ଛଣା ଜିନିଷ, ଆଉ ଏଥିରେ ଗୋଟେ ପାଣି ବୋଟଲ ଅଛି, ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ଟା ଗେଲିଙ୍କ ପାଇଁ, ପାଣିଟା 2 ଜଣଙ୍କ ପାଇଁ, ଆଉ ତେଲ ଛଣାଟା ବି 2 ଜଣଙ୍କ ପାଇଁ। ବୁଝିପାରିଲେ କି ନାହିଁ?
ତାରେ ଦେଖନ୍ତୁ, ଲୋକ ଯାଉଛନ୍ତି ଯେଉଁ ଗାଡ଼ିରେ, ସବୁ ଆମକୁ ଅନଉଛନ୍ତି ଏଠି,
ମୁଣ୍ଡ ଖରାପ ହେଇଯାଇଛି।
ଭାବୁଛନ୍ତି ପାଗଳ ପାଗଳ ହେଇଗଲାଣି ଲୋକ। ଆଇସ୍କ୍ରିମଟା ଗେଲିଙ୍କର ଫେଭରେଟ୍ ନା। ମୁଁ ଆଗରୁ ଆଇସ୍କ୍ରିମ୍ ଖାଏନି, ଗେଲିଙ୍କ ସହିତ ଯେବେଠୁ କଥା ହେଇଛି ସେବେଠୁ ଅଳ୍ପ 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 ଅଳ୍ପ। ମୁଁ ଆଗରୁ ଆଇସ୍କ୍ରିମ୍ ଖାଇ କେଉଁଟା ଜାଣିଛନ୍ତି ନା? ଏଇ ଯେଉଁ ଆମ ଗାଁକୁ ବିକ୍ରି କରିବା ପାଇଁ ସେମିତି ଗୋଟେ ବରଫର ତିଆରି ହେଇଥିବ, ତା ଭିତରେ ଗୋଟେ କାଠି ଲଗା ହେଇଥିବ, ସେ କାଠିଟାକୁ ଧରିକି ଚୁଚି ଚୁଚି ସେ ବରଫଟାକୁ ଖାଇ ମିଠା ମିଠା ଲାଗିବ। ସେଇଟା 2 ଟଙ୍କା 3 ଟଙ୍କା ଏମିତି ନିଏ।
5 ଟଙ୍କା।
2-3 ଟଙ୍କା ନେଉଥିଲା, ଏବେ 5 ଟଙ୍କା ନେଉଛି। ବାସ୍, ମୁଁ ଆକ୍ଚୁଆଲି ଛୋଟରୁ ସେଇ ଆଇସ୍କ୍ରିମ୍ଟା ଖାଇକି, ଏସବୁ ଆଇସ୍କ୍ରିମ୍ ବିଷୟରେ ମୁଁ ଜାଣିନଥିଲି। ପଛରେ ଜାଣିଲି, ଗେଲିଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ଯେ ଏମିତି ଗୋଟେ ଆଇସ୍କ୍ରିମ୍ ଅଛି। ଓହୋ, ଖିଆ ସରିଗଲା। ଗେଲିଙ୍କର ଆଇସ୍କ୍ରିମ୍ ଏବେ ପର୍ଯ୍ୟନ୍ତ ସରିନାହିଁ, ତେଲ ଛଣା ସବୁ ଖିଆ ସରିଯାଇଛି। ଆଉ ଏବେ ଟିକେ ପାଣିଟା ପିଇ ଦେଉଛୁ, ଯିବା। ଆଉ ଘର ଏଇଠି ପାଖରେ, ଆମ ମାନେ ଏଇ ଜାଗାରୁ ଆମ ଘରକୁ ପାଖାପାଖି 4 କିଲୋମିଟର ହେବ। ପାଖାପାଖି ଘର ପହଞ୍ଚି ଯାଇଛୁ। ତ ଆସିକି ଗୋଟେ ଫାଙ୍କା ଜାଗା ରାସ୍ତାରେ ଛିଡ଼ା ହେଇକି ଖାଉଛୁ। ଚାଲନ୍ତୁ ଏବେ ଘରକୁ ଯିବା, ଖିଆପିଆ ସବୁ ସରିଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିହାତି କରିବେ, କମେଣ୍ଟ କରିକି କହିବେ କି ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।